ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ବ୍ଲାଉଜ କଟିଂ କରିବା। ଚାଲନ୍ତୁ ମାପ ଗୁଡ଼ିକ ଜାଣିନେବା। ଆମେ ପ୍ରଥମେ କ'ଣ କରିବା? ବ୍ଲାଉଜର ଲମ୍ବ ମାପ ନେବା। ଏମିତି ବ୍ୟାକ୍ ପାର୍ଟରୁ ମାନେ ପଛ ପାଖରୁ ଆମେ ବ୍ଲାଉଜର ଲମ୍ବ ମାପ ନେବା। ପଛ ପାଖରୁ ବ୍ଲାଉଜର ଲମ୍ବ ମାପ ନେଲେ ପୁରା କରେକ୍ଟ ଆସିଥାଏ, ସେଥିପାଇଁକି ଆମେ ପଛପଟୁ ନେଇଥାଉ। ଏଇଟା କାନ୍ଧର ଷ୍ଟିଚ୍ ପଡ଼ିଛି। ସେ କାନ୍ଧ ଷ୍ଟିଚ୍ ଠାରୁ କମର ଯାଏ ପୁରା ସିଧା ଟେପ୍ ପକାଇଲେ ଆମର ଆସିଗଲା ଲମ୍ବ ହେଉଛି 13 ଇଞ୍ଚ। ଲମ୍ବ ଆସିଲା 13 ଇଞ୍ଚ। ତାପରେ ଦେଖିଦେବା କମର। ବ୍ଲାଉଜଟାକୁ ଏମିତି ସାଇଜ୍ ଭାବେ ଟାଣିଦେବା। ଟାଣି ଦେଇକି ଟେପ୍ଟା ପକାଇଦେବା। ଟେପ୍ ସେପଟ କମର ଠାରୁ ଏପଟ କମର ଯାଏ ଟେପ୍ ଲମ୍ବା ଭାବରେ ପକାଇଦେଲେ ଆସିଗଲା, ଏଠି ଆସିଲା 17। 17କୁ ଡବଲ୍ କରିଦେଲେ ଆସିଯିବ 34। ଆମର କମର ହେଉଛି 34। ତାପରେ କ'ଣ କରିବା? ଚେଷ୍ଟ ମାପ। ଆଗ ବ୍ୟାକ୍ ପାର୍ଟରୁ ଚେଷ୍ଟ ମାପ ଦେଖିଦେଇଥିବା, ତାପରେ ସେପଟେ ଆଗପଟେ ମାପ ନେବା। ଏମିତି ଟେପ୍ ପକାଇଦେଲେ ଆସିଯାଉଛି 19। 19କି ଡବଲ୍ କରିଦେଲେ ଆସିଯିବ 38। ଆମର ଚେଷ୍ଟ ହେଉଛି 38। ହାତର ଗୋଲେଇଟା ଦେଖିବ, ହାତର ଗୋଲେଇ ଆସୁଛି କେତେ? ଏମିତି ସିଧା ଭାବରେ ଏଠି ଆମର ହାତର ଗୋଲେଇ ଆସୁଛି ସିଧା ଭାବରେ 6.5। ଏମିତି ସାଇଜ୍ ଭାବେ ପକାଇଲେ ଆସିଯିବ 6.5। ଏବେ କାନ୍ଧର ମାପ ନେବା। କାନ୍ଧର ମାପ ଆସିବ ଏମିତି ଲମ୍ବ ଭାବରେ 12 ଇଞ୍ଚ। ସୋଲ୍ଡର ଆସିଲା 12 ଇଞ୍ଚ। ଏବେ ବ୍ଲାଉଜଟାକୁ ଲଉଟେଇ ଦେବା। ଲଉଟେଇ ଦେଇକି ବଷ୍ଟ ପଏଣ୍ଟ ବାହାର କରିବା। ସାଇଜ୍ ଭାବେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଇଠି କାନ୍ଧ ଠାରୁ ଟେପ୍ ପକେଇକି ଆମର ଆସିଲା ବଷ୍ଟ ପଏଣ୍ଟ 9 ଇଞ୍ଚ। Bust point 9 inch. ଆମର ବଷ୍ଟ ପଏଣ୍ଟ 9 ଇଞ୍ଚ ଆସିଲା। ଏମିତି ଦେଖିଦେବା ଚେଷ୍ଟ ଆମର କେତେ ଆଉଛି, ଗୋଟେ ଫାଳକରେ ଚେଷ୍ଟ କେତେ ଆସୁଛି। ଗୋଟେ ଫାଳକରେ ଆସୁଛି ଚେଷ୍ଟ 9.5। ଏମିତି ଦେଖିଲେ ଆସୁଛି 9.5। 9.5କୁ ଡବଲ୍ କରିଦେଲେ ଆସିଯିବ ଏଠି 9 ଇଞ୍ଚ ହାଫ୍, ଇଏ 9 inch half, 9 inch half, 9 inch half ହେଲେ 19 ଇଞ୍ଚ ଆସିଯାଉଛି। 19 ଇଞ୍ଚ କି ଡବଲ୍ କରିଦେଲେ ଆସିଯିବ 38। ଏବେ ଦେଖିଦେବା ଭି ପଟି କେତେରେ ଆସୁଛି। କାନ୍ଧଠାରୁ ଟେପ୍ ପକାଇ ଦେଇକି ଭି ପଟି ଆସୁଛି 10.5। ଏମିତି ଲମ୍ବ ଭାବରେ ଦେଖିଲେ ଏମିତି ଟେପ୍ଟାକୁ ପକାଇକି 10.5ରେ ଭି ପଟି ଆସୁଛି। ଭି ପଟି କଟିଂ 10.5। ଆମେ ବ୍ଲାଉଜର ମେଜରମେଣ୍ଟ ଜାଣିଲେ। ଏବେ ନେବା ବେକ। ବେକର ଗଭୀର କେତେ ଆସୁଛି? ସୋଲ୍ଡର ଠାରୁ ଏମିତି ସାଇଜ୍ ଭାବେ ପକାଇଦେବା, ଆସିଯାଉଛି 6.5। ଏମିତି ଲମ୍ବ ଭାବରେ ଆସୁଛି 6.5। ତାପରେ ବ୍ୟାକ୍ ପାର୍ଟଟା ଦେଖିବା ଗଭୀର କେତେ ଆସୁଛି। ଏମିତି ଦେଖିଲେ ଆସୁଛି 9.5, ଏମିତି ଦେଖିଲେ ଆସୁଛି 11। ମିଡ଼ିଲ୍ ପାଖରେ ମାପିଲେ 11, ଏମିତି ଦେଖିଲେ ଆସୁଛି 9.5। ଆମେ ଯେଉଁ ବ୍ଲାଉଜରୁ ମାପ ନେଲେ ସେ ବ୍ଲାଉଜ ପାଇଁକି ଆମେ ଏଇ ନୂଆ କପଡ଼ା ତିଆରି କରିବା। ଇଏ ହେଉଛି ଶାଢ଼ୀର ବ୍ଲାଉଜ ପିସ୍ ମେନ୍ ଫେବ୍ରିକ୍, ଇଏ ହେଉଛି ଲାଇନିଂ। ଏଇଥିରେ ଆମେ କ'ଣ କରିବା? କଟିଂ କରିବା। ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝିପାରୁନାହାନ୍ତି ବାରମ୍ବାର ଦେଖିକି ବୁଝିବା ପାଇଁକି ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ପ୍ରଭା ଫ୍ୟାସନ୍କୁ ଟିକେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ଆଗରୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିବା ସହିତ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୋତେ ଆହୁରି ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଥିରେ ବ୍ଲାଉଜର ଡିଟେଲ୍ ବୁଝେଇଦେବି, କଟିଂ ମାପ କିପରି ନିଆଯାଏ ଏବଂ କଟିଂ କିପରି କରାଯାଏ। ତାପରେ ଗୋଟେ ଭିଡ଼ିଓରେ ଆମର କଟିଂ ଯିବ, ମାପ ଏବଂ କଟିଂ, ଆଉ ଗୋଟେ ଭିଡ଼ିଓରେ ଷ୍ଟିଚିଂ ଯିବ। କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ମୁଁ କପଡ଼ାକୁ ପୁରା ଟୁ ଫୋଲ୍ଡ କରିଦେଇଛି। ମୋ ଆଡ଼ିକି ରଖିଛି ବନ୍ଧା ସାଇଡ଼, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼। ଆମେ ଫାଷ୍ଟ ଏବେ ନେବା ବ୍ଲାଉଜର ଲମ୍ବ ମାପ। ଲମ୍ବ ହେଉଛି 13। 13ରେ ଆମେ ବ୍ଲାଉଜର ପଛ ପାଖ ବ୍ୟାକ୍ ପାର୍ଟଟା ଆମେ କଟିଂ କରିବା। ଆମର ଲମ୍ବ ହେଉଛି 13। 13ରେ 1 ଇଞ୍ଚ ପ୍ଲସ୍ କରିକି 14ରେ ମାର୍କ ଦେବା। ଲମ୍ବ ଭାବରେ ନେଲେ 14। ଏଠି ରହିଲା ଆମର ତିଆରି ହେବ 13 ଇଞ୍ଚରେ। ଆଉ ଗୋଟେ ମାପ ମାର୍କ ଏଇଠି ଦେଇଦେବା। ଏଇଠି ମାର୍କ ଦେଇଦେବା। ସିଧା ଭାବରେ ଏଇ ଯେଉଁ ପଏଣ୍ଟ ଦେଲେ, ଏବେ ଗାର ଆଗ ଟାଣିଦେବା। ଏବେ ସୋଲ୍ଡର ମାପ ନେବା। ଆମ ସୋଲ୍ଡର ହେଉଛି 12। ମାପ ନେଇଥିଲେ 12, କିନ୍ତୁ 12କୁ ଦୁଇ ଭାଗରୁ ଏକ ଭାଗ ନେଲେ ଆସିଯିବ 6 ଇଞ୍ଚ। 6 ଇଞ୍ଚ ଆମେ କ'ଣ କରିବା, ହାଫ୍ ଇଞ୍ଚ କମେଇଦେବା, 5.5ରେ ମାର୍କ ଦେବା। କାରଣ ଆମେ ବେକର ଗଭୀରତା ରଖିବା 10 ଇଞ୍ଚ। 9.5 ଅଛି, କିନ୍ତୁ କଟିଂ ବେଳେ 10 ଇଞ୍ଚ ରଖିବା। ଆମେ ଏଇଟା ନେଇଗଲେ 5.5। ହାତର ଗୋଲେଇ ନେଇଥିଲେ 6.5। ହାତର ଗୋଲେଇ ନେଇଥିଲେ ମାପ 6.5, କିନ୍ତୁ ଆମେ 6.5ରେ ଆଉ 2 ସୁତୁ ପ୍ଲସ୍ କରିବା। ଆମେ ନେଇଯିବା 6 ଇଞ୍ଚ 75। 6 ଇଞ୍ଚ 75 ଯେଉଁଠି ହେବ ସେଠି ଗୋଟେ ଗାର ଟାଣିଦେଲେ। ଏମିତି ନେଇଛେ 5.5, ସେଇ 5.5 ଏଠି ଗୋଟେ ମାର୍କ ଆଗ ଦେବା। ଏଇଠି 5.5 ହେଉଛି, ଏଇଠି ଗୋଟେ ମାର୍କ ଦେବା। ତାପରେ ଆମର ଚେଷ୍ଟ ହେଉଛି 38। 38 ଚେଷ୍ଟ ହେଲେ ଆମେ କ'ଣ କରିବା, 38 ଚାରି ଭାଗରୁ ଏକ ଭାଗ ନେବା। ଏକ ଭାଗ ନେଲେ ଆସିଯିବ 9.5। ଆସିଗଲା 9.5। ଏଠି 9.5ରେ ଗୋଟେ ମାର୍କ ଦେବା। ଏବେ କ'ଣ କରିବା, ଏ ପଏଣ୍ଟ ସବୁ ଯୋଡ଼ିଦେବା। ଏବେ କମର ମାପ ନେବା। କମର ହେଉଛି 34। 34 ହେଲେ 34 ଚାରି ଭାଗରୁ ଏକ ଭାଗ ନେଲେ 8.5। 8.5, ଆଉ ଗୋଟେ ଇଞ୍ଚ ଆମେ ପ୍ଲସ୍ କରିବା ପ୍ଲିଟ୍ ପାଇଁକି, ଆସିଯିବ 9.5। 9.5ରେ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏଠି ହାତର ସେପ୍ ଦେବା। ହାତର ସେପ୍ ଆମେ 1 ଇଞ୍ଚରେ ଦେବା। 1 ଇଞ୍ଚରେ ତାକୁ ସେପ୍ ଦେଇଦେବା। ଏଠି ନେବା ବେକର ଗଭୀରତାଟା ନେବା। ପଛପଟ ଯେହେତୁ ଆମର ଆସିଯାଇଥିଲା 9.5 ଆସିଥିଲା, 9.5ରେ ଆମେ କ'ଣ କରିବା, ହାଫ୍ ଇଞ୍ଚ ପ୍ଲସ୍ କରିବା, ଆସିଯିବ 10 ଇଞ୍ଚ। ଆମର ବେକର ଗଭୀରତା ଆସିଯିବ 10 ଇଞ୍ଚ। ଏଠି 10ରେ ଗୋଟେ ମାର୍କ ଦେଲେ। ଏମିତି ନେଇଯିବା। ଏଠି ସୋଲ୍ଡର କାନ୍ଧ ରଖିଦେବା 3 ଇଞ୍ଚ 2 ସୁତ। 3 ଇଞ୍ଚ 2 ସୁତ ରଖିଦେଇକି ଆଉ ଅବଶିଷ୍ଟ ଯାହା ରହିଲା ସେ ହେବ ଗଳାର ଚଉଡ଼ା। ଗଳାର ଚଉଡ଼ା କେତେ ଆସିଛି? 2 ଇଞ୍ଚ 3 ସୁତ। 2 ଇଞ୍ଚ 3 ସୁତ। ଏଠି ଆମେ ନେଇଯିବା 2 ଇଞ୍ଚ 75।
2 ଇଞ୍ଚ 75, 3 ଇଞ୍ଚଠୁ 2 ସୁତ କମ୍। ଏଠି ନେଇଯିବା ଗଳାର ଚଉଡ଼ା 3 ଇଞ୍ଚ 7, 2 ଇଞ୍ଚ 75, ସରି। ଏବେ କ'ଣ କରିବା, ଏଇ ପଏଣ୍ଟକୁ ଯୋଡ଼ିଦେବା। ଯୋଡ଼ି ଦେଇକି ତାକୁ ମୁଁ ଗୋଲ ସେପ୍ ଦେଇଦେଉଛି। ଆପଣ ଚାହିଁଲେ, ମୁଁ ଗୋଲ ଡିଜାଇନ୍ କରିଛି, ଆପଣ ଚାହିଁଲେ ବି ଏଇ ଯେଉଁ ଡିଜାଇନ୍ ବ୍ୟାକ୍ର ଯେକୌଣସି ଡିଜାଇନ୍ ବି କରିପାରିବେ। ଏଠି କାନ୍ଧର ସେପ୍ ଦେବା। ଏଠି କ'ଣ କରିବା, ବେକ ପାଖରେ ହାଫ୍ ଇଞ୍ଚଠୁ କମ୍ ଗୋଟେ ସେପ୍ ଦେବା। ସେପ୍ ଦେଲେ ଆମେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ନେଇନେ। ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ଆମେ 2 ଇଞ୍ଚ ନେବା। ପଏଣ୍ଟକୁ ଆଗ ଯୋଡ଼ିଦେବା। ଯୋଡ଼ି ଦେଇକି ସେଭ୍ କରିଦେଲେ। ଏବେ କ'ଣ କରିବା, ପ୍ଲିଟ୍ ପକାଇବା। ପ୍ଲିଟ୍ ଆମର ସିଲେଇ ମାର୍ଜିନ୍ ଠାରୁ ଟେପ୍ ପକାଇକି ପୁରା ମିଡ଼ିଲ୍ ଯାଏ ଏମିତି ଟେପ୍ଟାକୁ ଆଗ ଭାଙ୍ଗିଦେବା। ଭାଙ୍ଗି ଦେଇକି ତା'ର ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ରେ ମାର୍କ ଦେଇଦେବା। ମାର୍କ ଦେଇଦେଇକି ଏଠି କ'ଣ କରିବା, ଆମେ 4.5 ଇଞ୍ଚ ଲମ୍ବରେ, 4.5 ଲମ୍ବରେ ଗୋଟେ ମାର୍କ ଦେବା। ଆମେ 1 ଇଞ୍ଚ ନେଇଛେ ଏକ୍ସଟ୍ରା ପ୍ଲିଟ୍ ପାଇଁକି। ଏଠି ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ମାର୍କ ଦେଇକି ପ୍ଲିଟ୍ ଦେବା। ଏବେ କ'ଣ କରିବା, ଯୋଡ଼ିଦେବା। ଯୋଡ଼ିଦେଲେ ଏଠି କ'ଣ କରିବା, ହାଫ୍ ଇଞ୍ଚ ଆମେ ସେପ୍ ଦେଇନେ, ଏଠି ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବା। ହାଫ୍ ଇଞ୍ଚ ଉପରକୁ ନେଇକି ଏମିତି ପ୍ଲିଟ୍ ପାଖରେ ମିଶାଇଦେବା। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆମେ କଟିଂ କରିଦେଲେ। ଫ୍ରଣ୍ଟ ପାର୍ଟ କଟିଂ କରିବା। ମୋ ଆଡ଼ିକି ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ଏବେ ବ୍ୟାକ୍ ପାର୍ଟ ପକେଇକି ତାପରେ ମାର୍କ ଦେଇଦେବା। କାଖର ଗଲେ ସୋଲ୍ଡର ସବୁ ମାର୍କ ଦେଇଦେବା। ବ୍ୟାକ୍ ପାର୍ଟ ଉଠେଇଦେବା। ଚାରିପଟେ ମାର୍କ ଦେଇଦେଲେ। ଏବେ ବ୍ୟାକ୍ ପାର୍ଟ ଉଠେଇଦେବା। ବ୍ୟାକ୍ ପାର୍ଟ ଉଠେଇ ଦେଇକି ହାତର ଗୋଲେଇ ଯେଉଁ ସେପ୍ ଦେଇଦେବା। ଏପଟେ ଗାର ଦେଇଦେବା, ଏପଟେ ଗାର ଦେଇଦେବା ସାଇଜ୍ ଭାବରେ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଟେପ୍ଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ତା'ର ମିଡ଼ିଲରେ ଗୋଟେ ମାର୍କ ଦେବା। ମାର୍କ ଦେଲେ ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ ସେପ୍ ଦେଇଦେବା। ବ୍ୟାକ୍ ପାର୍ଟ ଠାରୁ ଆମର ହାଫ୍ ଇଞ୍ଚ ଭିତରକୁ ଫ୍ରଣ୍ଟ ପାର୍ଟ ପାଇଁକି ସେପ୍ ଦେଲେ। ଏବେ ଗଳାର ମାପ ନେଇଥିଲେ 6.5, କିନ୍ତୁ ଆମେ 7 ଇଞ୍ଚରେ ମାର୍କ ଦେବା। 7 ଇଞ୍ଚରେ ମାର୍କ ଦେବା। ତାପରେ ଏମିତି ଗାର ଟାଣିଦେବା। ସାଇଜ୍ ଭାବେ ଗାର ଟାଣିଦେଲେ 7 ଇଞ୍ଚ ଯେଉଁଠି ହେଲା ସେଇ ପଏଣ୍ଟ ଠାରୁ ଚଉଡ଼ାଟା ନେବା। ଆମର ଯେତିକି ବ୍ୟାକ୍ ପାର୍ଟ ପଡ଼ିଥିଲା ସେଇ ଅନୁସାରେ ସେତିକି ଚଉଡ଼ା ଅନୁସାରେ ଆମେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ସେତିକି ଚଉଡ଼ା ରହୁଛି 3 ଇଞ୍ଚ। 3 ଇଞ୍ଚ ରହୁଛି। ଏବେ ଗୋଲ ସେପ୍ ଦେଇଦେବା। ଆମର କଟୋରୀ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଇଣ୍ଟର ଷ୍ଟିଚିଂ ଅଛି, ତେଣୁକରି ଆମେ ବ୍ୟାକ୍ ପାର୍ଟ ଯେଉଁ ପକେଇଲେ ତାଠୁ 3 ଇଞ୍ଚ, 3.5 ଇଞ୍ଚ ମୁଁ ଅଧିକା ରଖିଛି। 3.5 ଇଞ୍ଚ ଅଧିକା ରଖିଛି, ଯେହେତୁ ଆମର ହାଫ୍ ଇଞ୍ଚ ଲେଖା ଅଧିକା ରହିବ ଇଣ୍ଟର ଷ୍ଟିଚିଂ ପାଇଁ। ସେ ଯେଉଁ 2 ଇଞ୍ଚ ଆମେ କଟିଂ ମାର୍ଜିନ୍, ଷ୍ଟିଚିଂ ମାର୍ଜିନ୍ ଦେଇଥିଲେ, ସେ 2 ଇଞ୍ଚ ମାର୍କ ଦେଇଦେବା। ଭଲସେ ମାର୍କ ଦେଇ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିବା ଆମେ ମାପ ନେଇଥିଲେ 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିଯିବା, 10.5ରେ ମାର୍କ ଦେବା। ବଷ୍ଟ ପଏଣ୍ଟ ମାପ କରିଥିଲେ 9 ଇଞ୍ଚ, 9 ଇଞ୍ଚରେ 1.5 ଇଞ୍ଚ ପ୍ଲସ୍ କରିବା, 10.5ରେ ମାର୍କ ଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଷ୍ଟିଚିଂ ମାର୍ଜିନ୍ ଠାରୁ ଆମର ବ୍ୟାକ୍ ପାର୍ଟ ଯେଉଁ ମାର୍ଜିନ୍ ଅଛି, ସେ ଯେ ଆମେ 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର ଆସିଯିବ ଗୋଟେ ଭାଗ 3 ଇଞ୍ଚ ଗୋଟେ ସୂତ। 3 ଇଞ୍ଚ ଗୋଟେ ସୂତରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା, ଆସିଯିବ 3 ଇଞ୍ଚ 6 ସୂତ। 3 ଇଞ୍ଚ 6 ସୂତରେ ଗୋଟେ ମାର୍କ ଦେବା। 3 ଇଞ୍ଚ 6 ସୂତ, ଷ୍ଟିଚିଂ ମାର୍ଜିନ୍ ଠାରୁ 3 ଇଞ୍ଚ 6 ସୂତ ଯେଉଁଠି ହେବ, ସେଠି ଗୋଟେ ମାର୍କ ଦେଲେ। ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏବେ କ'ଣ କରିବା? କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଚଉଡ଼ାଟା ନେବା କେତେ? ଆମର ଫୁଲ୍ ବଷ୍ଟ ହେଉଛି 40, 38 ହେଉଛି ଅପର ଚେଷ୍ଟ। ଫୁଲ୍ ବଷ୍ଟ 40ରେ ଆମେ କ'ଣ କରିବା? 5ରେ ଡିଭାଇଡ଼ କରିଦେବା। 5ରେ ଭାଗ କରିଦେଲେ ଗୋଟେ ଭାଗ ପଡ଼ିଯିବ 8 ଇଞ୍ଚ। 8 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଇଣ୍ଟର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ନେବା, ପ୍ଲସ୍ କାଜ ହୁକ ପଟି ପାଇଁକି ହାଫ୍ ଇଞ୍ଚ ନେବା, ଆସିଯିବ 9 ଇଞ୍ଚ। 9 ଇଞ୍ଚ ଆସିକି ଆମେ ଯେ ଆଉ 2 ସୂତ ଅଧିକା ନେବା, ସିଏ ବି ଚଳିବ। ମୁଁ ଏବେ 9 ଇଞ୍ଚ 2 ସୂତରେ ମାର୍କ ଦେବି। ହାତର ଗୋଲେଇ ସେପ୍ ଦେଲେ ଫ୍ରଣ୍ଟ ପାର୍ଟ ପାଇଁକି, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଯେଉଁ, ତାକୁ ମାର୍କ ଦେଲେ, ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍। ଥାର୍ଡ଼ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିଲେ ଆମର ଅପର ଚେଷ୍ଟକୁ 3 ଭାଗ କରିଦେବା। 3 ଭାଗରୁ ଗୋଟେ ଭାଗ ନେବା ଥାର୍ଡ଼ ପାର୍ଟ ପାଇଁକି। ଏମିତି ନହେଲେ ଏମିତି ଷ୍ଟିଚିଂ ମାର୍ଜିନ୍ ଠାରୁ ବ୍ୟାକ୍ ପାର୍ଟ ଯେଉଁ ମାର୍କ ଦେଇଥିଲେ, ସେମିତି ଟେପ୍ ପକାଇକି ତାକୁ 3 ଭାଗ କଲେ ବି ଚଳିବ। ଆମର 3 ଇଞ୍ଚ ଗୋଟେ ସୂତ ପଡ଼ୁଛି ଗୋଟେ ଭାଗ, ତା ଦେହରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରିବା, 3 ଇଞ୍ଚ 6 ସୂତରେ ଗୋଟେ ଗାର ଟାଣିବା। ତାପରେ କଟୋରୀ ବାହାର କରିବା। କଟୋରୀ ହେଉଛି ଆମର 40, ଅପର ଚେଷ୍ଟ 38, 2 ଇଞ୍ଚ ପ୍ଲସ୍ କଲେ 40। 40 କି 5ରେ ଡିଭାଇଡ଼ କରିଦେଲେ ଆସିଯିବ ଗୋଟେ ଭାଗ 8 ଇଞ୍ଚ। 8 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଇଣ୍ଟର ଷ୍ଟିଚିଂ ପାଇଁକି ହାଫ୍ ଇଞ୍ଚ ଅଧିକା ନେବା, ଆଉ ହାଫ୍ ଇଞ୍ଚ ହୁକ ଏବଂ ବଟ ହୁକ ଏବଂ କାଜ ପାଇଁକି ନେବା। ହେଇଗଲା 9 ଇଞ୍ଚ। 9 ଇଞ୍ଚରେ ଆଉ ଯଦି ଆମେ ଚାହିଁବା 2 ସୂତ ଅଧିକା ନେଇପାରିବା। 9 ଇଞ୍ଚ 2 ସୂତରେ ମାର୍କ ଦେବି। ଆଗ 9 ଇଞ୍ଚରେ ଦେବି, ଆଉ 2 ସୂତ ଅଧିକା ନେଲେ 2 ସୂତରେ ଅଧିକା ମାର୍କ ନେବି। 2 ସୂତ ଅଧିକା ନ ନେଲେ ବି ଚଳିବ, ହାଫ୍ ଇଞ୍ଚ ନେଲେ ପୁରା କରେକ୍ଟ ହେବ। ଆସିଗଲା 9 ଇଞ୍ଚ 2 ସୂତ। ଆଗ କଟୋରୀ ସେପ୍ଟା ଦେଇଦେବା। କଟୋରୀ ସେପ୍ କେମିତି ଦେବା? ଆମେ କ'ଣ କରିବା, ଏମିତି ଟେପ୍ଟା ପକାଇବା, ଏଠୁ ହାଫ୍ ଇଞ୍ଚ ଛାଡ଼ିଦେବା। ହାଫ୍ ଇଞ୍ଚ କାଜପଟି ହୁକପଟି ପାଇଁ ଛାଡ଼ି ଦେଇକି କ'ଣ କରିବା, ଟେପ୍ଟାକୁ ଏମିତି ଭାଙ୍ଗିଦେବା। ଟେପ୍ଟା ଭାଙ୍ଗିଦେଲେ ଆମର ଆସିଯିବ ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେଇଦେବା। ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେଇଦେଲେ, ମାର୍କ ଦେଇଦେଇକି ଏଠି ଗୋଟେ ବି 9 ଇଞ୍ଚ 2 ସୂତ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେଇଦେବା। ସିଧା ଭାବରେ ଗାର ଟାଣିଦେଲେ ଏଠି କ'ଣ କରିବା, ଏଠୁ 1 ଇଞ୍ଚ ଉପରକୁ ମାର୍କ ଦେବା। ବଷ୍ଟ ପଏଣ୍ଟରୁ 1 ଇଞ୍ଚ ଉପରକୁ ମାର୍କ ଦେବା। ଏଠି ସେମିତି ବଷ୍ଟ ପଏଣ୍ଟରୁ 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚ ଯେଉଁଠି ହେବ ସେଇଠି ମାର୍କ ଦେବା। ମାର୍କ ଦେଇକି ଏବେ କ'ଣ କରିବା, ଏଠୁ କ'ଣ କରିବା, ଏଠି ଗଳା ପାଖରେ ଆମେ ନେଇଯାଇଛେ ଏଠୁ 3 ଇଞ୍ଚ। ଏଠି କ'ଣ କରିବା, ସେପ୍ ଦେଇଦେବା। ଆଗ ଗଳାର ସେପ୍ ଦେଇଦେଲେ। ଏଠି କ'ଣ କରିବା? 1 ଇଞ୍ଚ, 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି ଏମିତି ସେପ୍ ଦେଇଦେବା। ଆମର କଟୋରୀ ସେପ୍ ଦେଇଦେବା। କଟୋରୀ ସେପ୍ ଦେଇଦେଲେ। ଏଠି କ'ଣ କରିବା? ଏଠି କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା। ଏଠି ହାଫ୍ ଇଞ୍ଚ ଅଧିକା ନେଲେ। ଏଠି ଗଳା ପାଖରେ ହାଫ୍ ଇଞ୍ଚ ଅଧିକା ନେଲେ। ଅଧିକା ନେଇକି ଏ ସେପ୍ଟା ଆଗ ଦେଇଦେବା। ସେପ୍ଟା ଦେଇଦେଲେ। ଏବେ ଗଳା ପାଖରୁ ଏଠିକି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ଆମର ପ୍ରଥମ ଫାଷ୍ଟ ପାର୍ଟଟା ବାହାରିଲା। ଏବେ କ'ଣ କରିବା? ଏଇ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଆମର ଖାଲି ଜାଣିବା ପାଇଁକି 2 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇଠାରୁ ବି ଜଣାପଡ଼ିବ। 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଦେଇକି ଏଇଠୁ ଏତିକ ମାପିଦେବା। ଏଇ ଯେଉଁ ସେପ୍ ଦେଇଛେ, ଏଇଠାରୁ ଏଯାଏ ମାପିଦେବା। ମାପିଦେଲେ ଆମର ଆସିଯିବ କେତେ? 3 ଇଞ୍ଚ ଆସୁଛି। 3 ଇଞ୍ଚ ଆସୁଛି। ଆମେ କ'ଣ କରିବା? 3 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଆମେ 3.5, ଏଇଠୁ 3.5 ଯେଉଁଠି ହେବ 3.5, 3.5, ଆଉ 2 ସୁତ ଅଧିକା ନେଇଯିବା, କାରଣ ଯେହେତୁ ଆମେ ଇଣ୍ଟର ଷ୍ଟିଚ୍ କରିବା, ଅଧିକା ନେବା। ଆସିଗଲା, ଟୋଟାଲି ଆସିଗଲା 3 ଇଞ୍ଚ 7 ସୂତ। 3 ଇଞ୍ଚ 7 ସୂତ ଆସିଗଲା ଆମର। ଏଇଟା ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ବାହାର କରୁଛେ। ସିଧା ଭାବରେ ଗୋଟେ ଗାର ଆଗ ଟାଣିଦେବା। ଟାଣି ଦେଇକି ଏଇଠାରୁ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏପଟେ ସେମିତି ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏଇ ଯେଉଁ ହାଫ୍ ଇଞ୍ଚ ମାର୍କ ଦେଲେ, ତାକୁ ସେମିତି ସେପ୍ ଦେଇଦେବା। ଆର ଯେଉଁ ମିଡ଼ିଲ୍ ପଏଣ୍ଟରେ ମିଶେଇକି ସେପ୍ ଦେଇଦେଲି। ଏଇଟା ମିଡ଼ିଲ୍ ପଏଣ୍ଟ ମିଶେଇକି ସେପ୍ ଦେଇଦେଲି। ଥାର୍ଡ଼ ପାର୍ଟ ଆମର କ'ଣ? ଯେଉଁଠୁ ଆମେ 2 ଇଞ୍ଚ ନେଇଥିଲେ, ବଷ୍ଟ ପଏଣ୍ଟର 2 ଇଞ୍ଚ, ସେଇ ସିଧାରେ ଗୋଟେ ଗାର ଟାଣିଦେବା। ସେଇ ସିଧାରେ ଗାର ଟାଣିଦେଲେ, କିନ୍ତୁ ଆମେ ତାଠୁ ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ହାଫ୍ ଇଞ୍ଚ ଉପରକୁ ମାର୍କ ଦେଇକି ଏବେ ସିଧାରେ ଗୋଟେ ଗାର ଟାଣିଦେବା। ଆମେ ଏଇ ଯେଉଁ ଥାର୍ଡ଼ ପାର୍ଟଟା ଯେଉଁ କଟିଂ କରିବା, ଏଇ ଯେଉଁ ହାଫ୍ ଇଞ୍ଚ ଉପରକୁ ଆଣିଲେ ସେଇଠି ଆମେ କଟିଂ କରିବା। ଏଇଟା ବାହାରିବ ଥାର୍ଡ଼ ପାର୍ଟ, ଏଇଟା ବାହାରିବ ଫାର୍ଷ୍ଟ ପାର୍ଟ, ଏଇଟା ବାହାରିବ ସେକେଣ୍ଡ ପାର୍ଟ। ତାପରେ ଭି ପଟି। ଭି ପଟି କେମିତି ବାହାର କରିବା? ଭି ପଟି କେମିତି ବାହାର କରିବା? ଭି ପଟି ଆମର ଏଇଠୁ ଏଇ ଯେଉଁ ଆମର ମାପ ଦେଇ ନେଇଥିଲେ ବ୍ୟାକ୍ ପାର୍ଟ ପକାଇକି, ଏଇଠୁ ଆମେ ବାହାରିଲା 2 ଇଞ୍ଚ। 2 ଇଞ୍ଚ ଅଛି। 2 ଇଞ୍ଚରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର ଏଇଠୁ ନେଇଯିବା। ଏଇଟା ସେକେଣ୍ଡ ପାର୍ଟ ବାହାରିଛି। ସେକେଣ୍ଡ ପାର୍ଟ ତଳକୁ 1 ଇଞ୍ଚ ପ୍ଲସ୍ କରିବା, 2 ଇଞ୍ଚ 1 ଇଞ୍ଚ ପ୍ଲସ୍ କରିବା, 3 ଇଞ୍ଚ। 3 ଇଞ୍ଚ ଆମେ ଯେଉଁ ସେପ୍ ଦେବା, ପୁଣି ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଆମର 2 ଇଞ୍ଚ, ଏଠି 2 ଇଞ୍ଚ ମାପିଲେ 2 ଇଞ୍ଚରେ 3 ଇଞ୍ଚ ହାଫ୍, 3 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଏଠି ସେମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ସିଧା ଭାବରେ ଗାର ଟାଣିଦେଲେ ଏଠି ସେମିତି 3 ଇଞ୍ଚ ହାଫ୍ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ ଏଠୁ କ'ଣ ହେଲା, ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେବା। ଏଇଠୁ ଏତକ 3 ଇଞ୍ଚ ରହିବ, ସେ ତଳକୁ ଗାର ଟାଣିଦେବା। ଆମେ କମର କେତେ ନେବା? ଏଇଠୁ ଏତିକି ମାପିକି ଆମେ କମର ନେବା, ଭି ପଟି ନେବା, ସରି, ଭି ପଟି। ଏଇଠୁ ଏ ଯାଏ ଆମର ଆସିଲା 12 ଇଞ୍ଚ। 12 ଇଞ୍ଚରେ ହାଫ୍ ଇଞ୍ଚ ମାଇନସ୍ କରିଦେବା, 11 ଇଞ୍ଚ ହାଫ୍। ଏଇଠୁ ଏତକ 11 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ମାର୍କ ଦେଲେ ଏଠି କ'ଣ କରିବା? ହାଫ୍ ଇଞ୍ଚ ଯେଉଁ ନେଇଥିଲେ, ଉପରକୁ ହାଫ୍ ଇଞ୍ଚ ନେଇଥିଲେ, କ'ଣ କରିବା? ଏଠି 4 ଇଞ୍ଚ ଯେଉଁଠି ମାର୍କ ଦେଇଦେବା। 4 ଇଞ୍ଚରେ କ'ଣ କରିବା? ଏମିତି ସେପ୍ ଦେଇଦେବା। ସେପ୍ ଦେଇକି ଏଠି କ'ଣ କରିବା? ତେର୍ଛା ଭାବରେ ଟାଣିଦେବା। ଏଠି ସେମିତି ସିଧା ଗୋଟେ ଗାର ଟାଣିଦେବା। ଆମର ଭି ପଟି ସେପ୍ ଆସିଲେ ଏଠୁ ଏତିକ 3 ଇଞ୍ଚ ନେଲେ, ହାଫ୍ ଇଞ୍ଚ 3.5 ନେଲେ ଏଇ ସେପ୍ ପାଇଁକି, ଆଉ ହାଫ୍ ଇଞ୍ଚ ଉପରକୁ ଅଧିକା ନେଲେ ଆସିଗଲା ଆମର ଭି ପଟି। ଏଇଠୁ ଏତକ ଭି ପଟି। ଯେଉଁ ମାର୍କ ଦେଲେ, ମାର୍କ ଅନୁସାରେ କଟିଂ କରିଦେବା। ଆମର ସେକେଣ୍ଡ ପାର୍ଟରେ ଆଉ କାମ ଅଛି। ସେକେଣ୍ଡ ପାର୍ଟରେ କ'ଣ କରିବା? ଭି ପଟି ପକେଇକି, ଭି ପଟି ପକେଇଦେଲେ, ପକେଇକି ଏମିତି ମାର୍କ ଦେଇଦେବା। ଯେଉଁ ଭି ପଟି ପକେଇଲେ, ଭି ପଟିଠୁ 2 ସୂତ ଛାଡ଼ିକି ଏବେ ସେପ୍ ଦେଇଦେବା। କାଟିଦେଲେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଦିଆହେଇଛି, ତା ଦେହରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଫାଷ୍ଟ ପାର୍ଟର ଫାଷ୍ଟ କଟୋରୀର ସେ ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଏଠି କ'ଣ କରିବା? ମିଡ଼ିଲ୍ ପଏଣ୍ଟ ସିଧାରେ ଗୋଟେ ଗାର ଟାଣିଦେବା ପ୍ଲିଟ୍ ପାଇଁକି। ଆମର ଏଇ ଯେ ମାର୍କ ଦିଆହେଇଥିଲା, କାଟିଦେବା ଅଧିକା କପଡ଼ାଟା ଯେଉଁ ତା ଟୋଟାଲି ଦେଖିଦେବା। ଆମର ଏପଟେ ହାଫ୍ ଇଞ୍ଚ ଯିବ, ହାଫ୍ ଇଞ୍ଚ ଯିବ କାଜ ହୁକ ପଟି ସିଲେଇ ପାଇଁକି, ହାଫ୍ ଇଞ୍ଚ ଯିବ ଏପଟେ ସିଲେଇ ପାଇଁକି। ଆଉ ଗଲା ଏଠୁ 7.5 ରହିଲା, ପ୍ଲିଟ୍ ପଡ଼ିବ। ଆମର ସେକେଣ୍ଡ ପାର୍ଟ ସିଲେଇ ସାରିଲା ପରେ ଆମର କଟୋରୀ ରହିବ 7 ଇଞ୍ଚ, 7 ଇଞ୍ଚ କିମ୍ବା 6.5। ଇଣ୍ଟରଲ ଷ୍ଟିଚିଂ ଅଛି, ତେଣୁ ସେ ସିଲେଇ ସରିଲା ପରେ ଆମେ ଯେମିତି ରଖିବା 6.5, 7.5, 6 ଇଞ୍ଚ 7.5 ନହେଲେ 7 ଇଞ୍ଚ।